ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପଡ଼କାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ଆମ ସହିତ ଆଉ ଜଣେ ନୂଆ ଅତିଥି, ଯିଏ ଆପଣଙ୍କର ପରଦାରେ, ଛୋଟ ପରଦାରେ, ବଡ଼ ପରଦାରେ, ମଞ୍ଚରେ ଅନେକ ସମୟ ଧରି ରାଜ କରିଛନ୍ତି ଆଉ କରୁଛନ୍ତି ମଧ୍ୟ। ସେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ରତ୍ନ। ସେ ଆଉ କେହି ନୁହନ୍ତି, ରତନ ମେହେର ଆମ ସହିତ ଅଛନ୍ତି। ସାର୍, ନମସ୍କାର ଆପଣଙ୍କୁ।
ନମସ୍କାର।
ସାର୍, 20 ବର୍ଷ ତଳେ ଯେମିତି ଦେଖାହେଉଥିଲେ, ସେମିତି ଏବେ ବି ଦେଖାହେଉଛନ୍ତି।
Thank you so much for the compliment.
କେମିତି ସୁସ୍ଥ ଅଛନ୍ତି? ସୁସ୍ଥ ତ କହିବିନି, କେମିତି ସତେଜ ବି ଅଛନ୍ତି?
ହଁ, ବଢ଼ିଆ। ସେଇଟା ମାନେ ସମସ୍ତଙ୍କ ଶୁଭେଚ୍ଛାରୁ ସେଇଟା ବୋଧେ ମୁଁ ରହିଯାଏ ସେଇଭଳିଆ ବୋଲେ ମୋତେ ଲାଗେ।
ଖାଲି ଶୁଭେଚ୍ଛା ନା ଆ ପଛରେ କିଛି ଅଛି?
ୟା ପଛରେ କ'ଣ ଅଛି ଏକ୍ଜାକ୍ଟଲି ମୁଁ ଜାଣିନି, କିନ୍ତୁ ମୋତେ ଯାହା ଲାଗେ ମାନେ ସେଥିପାଇଁ ମୁଁ ମାଇଣ୍ଡ ସେଟ୍ଟା ସେଇଥିପାଇଁ ବହୁତ ପରିମାଣରେ ଦାୟୀ, କାରଣ ମୁଁ କୌଣସି ଜିନିଷକୁ ବେଶୀ ସିରିୟସଲି ନିଏନି। କୌଣସି ପ୍ରୋବ୍ଲେମକୁ ମୁଁ ବହୁତ ବଡ଼ ପ୍ରୋବ୍ଲେମ୍ ବୋଲି ଭାବେନି। କାହିଁକିନା ପ୍ରୋବ୍ଲେମ୍ ତ ସମସ୍ତଙ୍କ ଜୀବନରେ ଥାଏ। ଆମ ଜୀବନରେ ଯାହା ବି ଅଛି ଅନ୍ୟମାନଙ୍କଠୁ ବହୁତ କମ୍ ବୋଲି ମୁଁ ଭାବେ। ଆଉ ତାପରେ ମୋର ଯେଉଁ ହ୍ୟାବିଟ୍, ମୋର ଯେଉଁ ଖେଳା ଖେଳିରେ ଯେଉଁ ମୋର ଇଣ୍ଟରେଷ୍ଟଟା, ଆଉ ଯେଉଁଟା ମୁଁ କଲେଜ ଲାଇଫରୁ, ସ୍କୁଲ ଲାଇଫରୁ ମୁଁ ଖେଳି ଆସୁଛି।
ସାର୍, ଆପଣ ବ୍ୟାଡମିଣ୍ଟନ ଖେଳୁଥିଲେ, ଭଲିବଲ ଖେଳୁଥିଲେ ଇଣ୍ଟର କଲେଜରେ, ୟୁନିଭର୍ସିଟିରେ।
ହଁ, ଠିକ୍ ଶୁଣିଛନ୍ତି।
ଏବେ ବି ଏବେ ବି ତାକୁ ଜାରି ରଖିଛନ୍ତି?
ଏବେ ହଁ, ବ୍ୟାଡ଼ମିଣ୍ଟନ ମୁଁ ଯେତେବେଳେ ବଲାଙ୍ଗୀରରେ ମୋର ସମୟ କଟେ, ସେତେବେଳେ ବଲାଙ୍ଗୀରରେ ବହୁତ ରେଗୁଲାରଲି ବ୍ୟାଡ଼ମିଣ୍ଟନ ଖେଳେ। ଆଉ କ୍ରିକେଟଟା ଯେଉଁଠି ଥିଲେ ବି ମୁଁ ଖେଳେ। ଏଠି ଭୁବନେଶ୍ୱରରେ ବି ଆମର ଷ୍ଟାର 11 ଯେଉଁ ଟିମ୍ ଅଛି, ସେଇ ଟିମ୍ ତରଫରୁ ଆମେ କ୍ରିକେଟ ଖେଳୁ। ଏକ୍ଜିବିସନ୍ ମ୍ୟାଚ୍ ଗୁଡ଼ାଏ ଆମେ ଖେଳୁ। ବିଭିନ୍ନ ଟୁର୍ଣ୍ଣାମେଣ୍ଟସରେ ବି ମୁଁ ଖେଳିଦିଏ ଏବେ ବି ଯେତେବେଳେ ମୋତେ ସୁଯୋଗ ମିଳେ, ସୁଟିଂ ବାହାରେ ସମୟ କାଢ଼ିକି। ଆଉ ଭଲିବଲ୍ ମୁଁ ଖେଳୁଥିଲି ବହୁତ। ଇଣ୍ଟର କଲେଜ 6-7 ବର୍ଷ ଖେଳିଛି, ଇଣ୍ଟର ୟୁନିଭର୍ସିଟି ଖେଳିଛି ସମ୍ବଲପୁର ୟୁନିଭର୍ସିଟି ତରଫରୁ। ଏବେ କିନ୍ତୁ ଭଲିବଲ୍ ଖେଳିବା ପାଇଁ ଆଉ ସୁଯୋଗ ମିଳୁନି ମୋତେ।
କିନ୍ତୁ ସାର୍, ଏ ଚେହେରା ପଛର ଆଉ ଗୋଟେ ରାଜ କି, ଯେହେତୁ ଆପଣ ଶିକ୍ଷକ ଥିଲେ, ଶିକ୍ଷକତା କରୁଥିଲେ, ପିଲାଙ୍କ ସହିତ ପିଲା ହେଇକି ଥିଲେ, ଖୁସିବାସି ରହୁଥିଲେ, ସେଇଥିପାଇଁ?
ହଁ, ସେଇଟା କିଛି ପରିମାଣରେ ଦାୟୀ ହେଇଥାଇପାରେ, କିନ୍ତୁ ଆଉ ଗୋଟେ ବଡ଼ କାରଣ ଅଛି ମୁଁ ଯେଉଁଟା ଭାବେ, ଯେଉଁଟାକି ମୋ ଜିନ୍ସ, ଯେଉଁ ଜେନେଟିକାଲ ଯେଉଁ ବ୍ୟାକଗ୍ରାଉଣ୍ଡଟା, ବାପା ମାଆଙ୍କର ଯେଉଁ ମାନେ ଜେନେଟିକାଲ ଇନହେରିଟାନ୍ସ ମୋ ଭିତରେ ଅଛି, ସେଇଟା ବି ବହୁତ ପରିମାଣରେ ଦାୟୀ। କାରଣ ଆମ ଚେହେରା ପାଇଁ ମୁଖ୍ୟତଃ ଆମର ବେଶୀ କିଛି ହାତ ନଥାଏ। ସେମାନେ ଯେଉଁଟା ଆମକୁ ଇନହେରିଟ୍ କରିଥାନ୍ତି, ବହୁତ ପରିମାଣରେ ସେଇଟା ହିଁ ରହେ। ମୁଁ ୟାକୁ ଠିକ୍ଠାକ୍ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିଛି କେବଳ।
ସାର୍, ଯିଏ ଆପଣଙ୍କୁ ଦେଖିବ ସେ ଭାବିବ ଶାନ୍ତ ଶିଷ୍ଟ, ଆଉ ଆପଣ ପ୍ରକୃତରେ ବାସ୍ତବ ଜୀବନରେ ସେମିତି ନା ବହୁତ ରାଗନ୍ତି ବି?
ବାସ୍ତବ ଜୀବନରେ ମୁଁ କ'ଣ, ଏଇଟା ତ ମୋ ଫ୍ରେଣ୍ଡ ମାନେ କହିପାରିବେ, ମୋ ଫ୍ୟାମିଲି ମେମ୍ବର୍ସ କହିବେ। ଆଉ ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ଉଥିଲି, ମୋ ଷ୍ଟୁଡ଼େଣ୍ଟ ମାନେ କହିବେ। କିନ୍ତୁ ଷ୍ଟୁଡ଼େଣ୍ଟ ମାନଙ୍କର ଗୋଟେ ଧାରଣା ଥାଏ ସବୁବେଳେ ମୁଁ ବହୁତ ଷ୍ଟ୍ରିକ୍ଟ ବୋଲି।
ଆପଣ ଷ୍ଟ୍ରିକ୍ଟ?
ବହୁତ ଷ୍ଟ୍ରିକ୍ଟ ବୋଲି ଧାରଣା ଥାଏ, ଆଉ ସେଇଟା ମୋତେ ବହୁତ ପରିମାଣରେ ହେଲ୍ପ କରେ, ଯେଉଁଟାକି ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ଯେତେବେଳେ ମୁଁ ମାନେ ଟିଚିଂ ଦେଉଥାଏ ପିଲାଙ୍କୁ, ସେତେବେଳେ ମୋତେ ଆଉ କେହି ଡିଷ୍ଟର୍ବ କରନ୍ତିନି। ନହେଲେ ପିଲାମାନଙ୍କର ଯେଉଁ କ୍ୟୁରିଓସିଟି, ମୋ କରିଥିବା ବିଭିନ୍ନ ଫିଲ୍ମ ବିଷୟରେ ଜାଣିବା, ମୁଁ କରିଥିବା ବିଭିନ୍ନ ସିରିଏଲ୍ ବିଷୟରେ ଜାଣିବା, ସେଇଟା ମୋତେ ବହୁତ ଡିଷ୍ଟର୍ବ କରନ୍ତା। କିନ୍ତୁ ମୁଁ ଏଜ୍ ଆନ୍ ଆକ୍ଟର ସେଇଟା ବି ଗୋଟେ ମୋର ଆକ୍ଟିଂ ବୋଲି ପିଲାମାନେ ଜାଣିପାରନ୍ତିନି। ମୋତେ ନ୍ୟାଚୁରାଲି ସେମିତି ଷ୍ଟ୍ରିକ୍ଟ ବୋଲି ସେମାନେ ଭାବି ନେଇଥାନ୍ତି।
ମାନେ ଆପଣଙ୍କୁ ସେମାନେ ପଚାରି ପାରନ୍ତିନି ଆପଣଙ୍କ ଫିଲ୍ମ ବିଷୟରେ, ସିରିଏଲ ବିଷୟରେ?
ଅନ୍ତତଃ କ୍ଲାସ୍ ଭିତରେ ନୁହେଁ। ତାପରେ ମୁଁ ତାଙ୍କୁ ସୁଯୋଗ ଦେଇଥାଏ ବାହାରେ ଯେତେବେଳେ ଆମର ଆଉ ସବୁ କ୍ଲାସେସ୍, ମାନେ ଗେମ୍ ଆଣ୍ଡ ସ୍ପୋର୍ଟସର କ୍ଲାସେସ୍ ଚାଲିଥାଏ କି ରିକ୍ରିଏସନ୍ ପିରିୟଡ଼ରେ, ସେଇ ଟାଇମ୍ରେ ତାଙ୍କର ଯାହା କ୍ୟୁରିଓସିଟି ଥାଏ ମୁଁ ସେଇଟା ଇଏ କରିଦିଏ।
ସାର୍, ଆପଣଙ୍କୁ ଦେଖିଲେ ଗୋଟେ ଫିଲ୍ ହୁଏ ଯେମିତି ଧର୍ମରାଜ ଯୁଧିଷ୍ଠିର, ମାନେ ମହାଭାରତର ସେଇଭଳି ଆପଣଙ୍କର ବେଶଭୂଷା, ଆପଣଙ୍କର ବଡି ଲାଙ୍ଗୁଏଜ ସେମିତି ଫିଲ୍ ହୁଏ ଆପଣଙ୍କୁ ଦେଖିଲେ।
ଆଉ ମୁଁ ତ କହିପାରିବିନି ମୋ ଲୁକ୍ ବିଷୟରେ।
ଯେମିତି ଆପଣ କହିଲେ ଆପଣ ଷ୍ଟ୍ରିକ୍ଟ, ଷ୍ଟ୍ରିକ୍ଟ ମାନେ ଆପଣ ଡିସିପ୍ଲିନ, ହୁଏତ ଆମେ ଯୋଉଟା ଡିସିପ୍ଲିନ ନେଇପାରୁନୁ ସେଇଟା ଆପଣ ସେଇଥିରେ ଅଛନ୍ତି, ହୁଏତ ସେଇଟା ଆପଣଙ୍କ ପାଇଁ।
ସେଇଟା ଗୋଟେ ରୋଲ୍ ମାନେ ଆମକୁ ପ୍ଲେ କରିବାକୁ ପଡ଼େ। ଆମେ ଯେଉଁଠି ବି ଥାଉ, ଆମକୁ ସେଇ ହିସାବରେ ଯଦି ଆମେ ସେଇ ରୋଲ୍ଟା ପ୍ଲେ ନ କରିବା, ଆମକୁ ପ୍ରୋବ୍ଲେମ୍ ହେଇଯିବ। ଆମେ ଯେତେବେଳେ ବାପାଙ୍କ ସାମ୍ନାରେ ଥାଉ, ଆମକୁ ପୁଅ ହିସାବରେ ଆମକୁ ରୋଲ୍ କରିବାକୁ ପଡ଼ିବ। ଯେତେବେଳେ ଆମ ପୁଅ ସାମ୍ନାରେ ଆମେ ରହିବା, ଗୋଟେ ବାପା ହିସାବରେ ଆମକୁ ସେଇଟା ପ୍ଲେ କରିବାକୁ ପଡ଼ିବ। ୱାଇଫ୍ ସାମ୍ନାରେ ଗୋଟେ ହଜବେଣ୍ଡର କ୍ୟାରେକ୍ଟର ପ୍ଲେ କରିବାକୁ ପଡ଼େ। ତ ସେଇ ହିସାବରେ ଗୋଟେ ଟିଚର ହିସାବରେ ମୁଁ ଫିଲ୍ କରିଛି, ପିଲାଙ୍କୁ ତ ଲଭ୍ ଆଫେକ୍ସନ୍ ଆମେ ଦେବା କଥା ନିହାତି, ଏଇଟା ଗୋଟେ ଜରୁରୀ, ଯେଉଁଥିରେ ପିଲାମାନେ ଭଲ ପାଇବେ। ଆଉ ସେ ଭଲ ପାଇବା ନଥିଲେ ମାନେ ଟିଚିଂ ଲର୍ଣ୍ଣିଂ ସେ ଯେଉଁ ପ୍ରୋସେସଟା କମ୍ପ୍ଲିଟ୍ ହେଇପାରିବନି, ସକ୍ସେସଫୁଲ୍ ହେଇପାରିବନି। କିନ୍ତୁ ତା ବାହାରେ ଆମକୁ କମ୍ ଟାଇମ୍ ମିଳେ ବହୁତ, 45 ମିନିଟ୍ସର ଗୋଟେ କ୍ଲାସ୍ ଆମକୁ ମିଳେ। ତାରି ଭିତରେ ଆମକୁ କୋର୍ସ ବି ସବୁ ସାରିବାର ଥାଏ, ପିଲାଙ୍କର ଯେଉଁଟା କ୍ୱେଶ୍ଚନ୍, ସେ କ୍ୟୁରିଓସିଟି ସେଇଟା ବି।
ସାର୍, କ'ଣ ପଢ଼ଉଥିଲେ? କୋଉ ବିଷୟ ଆପଣ ପଢ଼ଉଥିଲେ?
ମୁଁ ବାୟୋଲୋଜି ପଢ଼ଉଥିଲି। ବାୟୋଲୋଜି ପଢ଼ୁଥିଲି ଯେତେବେଳେ ମୁଁ ଆସିଷ୍ଟାଣ୍ଟ ଟିଚର ଥିଲି। ଯେତେବେଳେ ହେଡ଼ମାଷ୍ଟର ହେଲି, ସେତେବେଳେ ବାୟୋଲୋଜି ଟିଚର ଆମର ଥିଲେ, ତ ମୁଁ କିଛି ଇଂଲିଶ କ୍ଲାସ୍ ମୁଁ ନେଇଯାଉଥିଲି, ଅନ୍ୟାନ୍ୟ ବିଭିନ୍ନ କ୍ଲାସ୍ ମୁଁ ନେଇଯାଉଥିଲି ଯେତେ ମୋ ପାଇଁ ସମ୍ଭବ ହେଉଥିଲା।
ସାର୍, ଆ ଭିତରେ ଆପଣ ରିଟାୟାର୍ଡ ବି କରିସାରିଲେଣି ଗତ ଡିସେମ୍ବରରୁ।
ଏକ୍ଜାକ୍ଟଲି।
ମାନେ ବର୍ତ୍ତମାନ ସମୟରେ କେମିତି କ'ଣ, କେବଳ ସିରିଏଲକୁ ସମୟ, ସିନେମାକୁ ସମୟ?
ହଁ, ଏବେ ମୋ ମୁଣ୍ଡରେ ଗୋଟେ ବହୁତ ବଡ଼ ଟେନସନ୍ ଓହ୍ଲେଇ ଯାଇଛି ଯେ କାରଣ ମୋତେ ଦୁଇଟା ବାଲାନ୍ସ କରିବାକୁ ପଡ଼ୁଥିଲା ଆଉ ସେଇଟା ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ ଥିଲା।
ଆପଣ ତ ଲସ୍ ଅଫ୍ ପେ କରିକି ଆସିକି ଅଭିନୟ କରିଛନ୍ତି।
ଗୁଡ଼ାଏ ଲସ୍ ଅଫ୍ ପେ କରିଛି ମୁଁ ମୋ ଜୀବନରେ, ଯେଉଁଟାକି କେବେ କେହି ଚିନ୍ତା କରିପାରିବେନି କୌଣସି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଏତେ ଗୁଡ଼ାଏ ଲସ୍ ଅଫ୍ ପେ କରାଯାଇ ପାରେ କି ବୋଲି।
କୋଉ କୋଉ ପ୍ରୋଜେକ୍ଟ ପାଇଁ ଆପଣ ବେଶୀ ଲସ୍ ଅଫ୍ ପେ କରିଛନ୍ତି, କୋଉ ସିରିଏଲ କିମ୍ବା ସିନେମା ପାଇଁ?
ଅଲମୋଷ୍ଟ ସବୁ ପ୍ରୋଜେକ୍ଟ ପାଇଁ କିଛି କିଛି ଲସ୍ କରିଛି। ସବୁଠୁ ବେଶୀ ଲସ୍ କରିଥିଲି ମାଉସୀ ସିରିଏଲ ପାଇଁ, ଯେଉଁଟାକି ଆମେ ହାଇଦ୍ରାବାଦରେ ସୁଟ୍ କରୁଥିଲୁ, ରାମୋଜୀ ଫିଲ୍ମ ସିଟି। ତ ସେଇ ଟାଇମ୍ରେ ବହୁତ ଗୁଡ଼ିଏ ମୋର ଲସ୍ ଅଫ୍ ପେ ହେଇଛି।
ମାନେ କେତେ ଦିନ ଖଣ୍ଡେ ହେଇଛି? ଦିନ ନା ମାସରେ ତାକୁ କାଉଣ୍ଟ କରାଯିବ?
ହଁ, ମାସ, ବର୍ଷ ପାଖାପାଖି ବି କୁହାଯାଇପାରିବ, ସେଇଭଳିଆ ଲସ୍ ଅଫ୍ ପେ ମୋର ହେଇଛି। କିନ୍ତୁ ତାକୁ ମୁଁ କେବେ ଚିନ୍ତା କରିନି, କାରଣ ତାକୁ ଚିନ୍ତା କଲେ ଜଣେ ଆର୍ଟିଷ୍ଟ ହେଇପାରିବନି, ଏଇଟା ମୁଁ ଭଲ ଭାବରେ ଜାଣିପାରିଥିଲି।
କିନ୍ତୁ ସେଇ ଫ୍ଲେକ୍ସିବିଲିଟି ଥିଲା, ଆପଣଙ୍କୁ ସମସ୍ତେ ସହଯୋଗ କରୁଥିଲେ?
ହଁ, ସେଇଟା ସହଯୋଗ ମାନେ ମୁଁ ପିଲାଙ୍କ ଅସୁବିଧା କେବେ ହେବାକୁ ଦେଇନି। ମାନେ ମୁଁ କ୍ଲାସେସ୍ ମୁଁ ଯାହା ପିଲାଙ୍କ କୋର୍ସ ପଢ଼ାଇବା କଥା ମୁଁ ସେଇଟା କରୁଥିଲି।
କ୍ଲାସ୍ କରିଦିଅନ୍ତି ଆଗୁଆ?
ତାପରେ ଆଉ ଗୋଟେ ଆମର ପ୍ରୋଭିଜନ୍ ଅଛି, ଜଣେ ଯଦି କୌଣସି କାରଣରୁ ଛୁଟିରେ ରହିବେ, ତାପରେ କ୍ଲାସ୍ ଆଡ଼ଜଷ୍ଟମେଣ୍ଟ ଗୋଟେ ସିଷ୍ଟମ୍ ଅଛି, ଯେଉଁଟାକି ନିଜ କ୍ଲାସ୍ ଅନ୍ୟ ଜଣେ ଟିଚର ନେଇଯାଇପାରିବେ। ତ ଯଦି ଅନ୍ୟ ଜଣେ ସାଇନ୍ସ ଟିଚର, ମୁଁ ସାଇନ୍ସରେ ଷ୍ଟ୍ରିମ୍ରେ ଥିଲି, ଯଦି ନେଇଗଲେ କିଛି କ୍ଲାସେସ୍ ତ କିଛି ଅସୁବିଧା ହେବନି, କାରଣ ସେମାନେ ଯେତେବେଳେ ଆବସେଣ୍ଟ ରହିବେ ତାଙ୍କ କ୍ଲାସେସ୍ ବି ଆମକୁ ନେବାକୁ ପଡ଼େ। ୟୁଜୁଆଲି କ୍ଲାସ୍ ଆଡ଼ଜଷ୍ଟମେଣ୍ଟ ସେଇଟା ଥାଏ। ଆଉ ମୁଖ୍ୟ କଥା ଯେ ଯଦି ପିଲାଙ୍କର କିଛି ଅସୁବିଧା ନହେଲା, କୋର୍ସଟା ଯଦି ବାକି ନ ରହିଲା, ତାହେଲେ ବିଶେଷ କିଛି ଅସୁବିଧା ହୁଏନି।
ତାପରେ ସାର୍ ଯୋଉ କାମ କରୁଛନ୍ତି ସମସ୍ତେ ଦେଖୁଛନ୍ତି, ମାନେ ପୁରା ଓଡ଼ିଶାର ଲୋକ ତାକୁ ଦେଖୁଛନ୍ତି।
ସେଇଥିରେ ସେମାନେ ବହୁତ ବହୁତ ଖୁସି ହେଉଥିଲେ ଆଉ ସମସ୍ତଙ୍କର ଗୋଟେ ଆଶୀର୍ବାଦ ବି ଥିଲା, ଶୁଭେଚ୍ଛା ବି ଥିଲା ଆଉ ଭଲ ପାଇବା ବି ଥିଲା।
ସାର୍, ଆପଣଙ୍କର ବ୍ୟକ୍ତିତ୍ୱକୁ ଦେଖିକି, ମୁଁ ଯେମିତି କହିଲି, ଆପଣଙ୍କୁ ଯିଏ ଦେଖିବ, ଆପଣଙ୍କର ବେଶଭୂଷାକୁ ଦେଖିବ, ଗୋଟେ ଶାନ୍ତ ଶିଷ୍ଟ ସ୍ୱଭାବର ବ୍ୟକ୍ତି ବିଶେଷ। ସେ ବେଶଭୂଷାକୁ ଦେଖିକି ଆପଣଙ୍କୁ ଚରିତ୍ର ମିଳେ କି? ଆମେ ଦେଖିଛୁ ଗୋଟେ ବଡ଼ ଭାଇ, ଯୋଉ ବଡ଼ ଭାଇ ଅନୁଶାସନ ଭିତରେ ଥିବ, ସାନ ଭାଇକୁ ଗାଇଡ୍ କରୁଥିବ, ଏମିତି ଅନେକ ଚରିତ୍ର ଆପଣ ଅନେକ ସିରିଏଲରେ ମଧ୍ୟ କରିଛନ୍ତି, ସିନେମାରେ କରିଛନ୍ତି।
ହଁ, ହେଇଥାଇପାରେ, କାରଣ ଫାଷ୍ଟ ଗୋଟେ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ପାଇଁ ହେଲେ ଆଗ ଗୋଟେ ଲୁକ୍ ଦରକାର। ତାପରେ ଆମର ଡାଇଲଗ୍ ଡେଲିଭରି ଯେଉଁଟା ଅଛି, ସେଇଟା ସେଥିରେ ଜଷ୍ଟିଫାଏ କରିବାକୁ ପଡ଼େ। ତ ଲୁକ୍ ୱାଇଜ୍ ଜଣେ ଯଦି ସେ କ୍ୟାରେକ୍ଟର ଭଳିଆ ଦେଖାଗଲା, 50% କାମ ସେଥିରେ ହେଇଯାଏ। ତାପରେ ସେଇ କ୍ୟାରେକ୍ଟର ହିସାବରେ ଆମକୁ ଡାଇଲଗ୍ ଡେଲିଭରି କରିବାକୁ
କେତେ ପ୍ରକାର ଚରିତ୍ର ଆପଣଙ୍କ ଜୀବନରେ କରିଛନ୍ତି, ଯଦି ସିରିଏଲ କଥା ମୁଁ କହିବି?
ମୁଁ ତ ବିଭିନ୍ନ ପ୍ରକାରର ଚରିତ୍ର କରିଛି। ମାନେ ସିରିଏଲରେ ଲିଡ୍ କ୍ୟାରେକ୍ଟର, ପ୍ରୋଟାଗନିଷ୍ଟ କ୍ୟାରେକ୍ଟରଠୁ ଆରମ୍ଭ କରିକି ବଡ଼ ଭାଇ କ୍ୟାରେକ୍ଟର କରିଛି, ବାପା କ୍ୟାରେକ୍ଟର କରିଛି, ଇଭିନ୍ ଗୋଟେ ଗୋଟେ ସିରିଏଲରେ ମୁଁ ନେଗେଟିଭ୍ ବି କରିଛି।
ନେଗେଟିଭ ବି କରିଛନ୍ତି, ଆଚ୍ଛା।
ଯେଉଁଥିରେ ଡବଲ ରୋଲ୍ ଥାଏ, ସେଇଥିରେ ଗୋଟେ ନେଗେଟିଭ୍ ଥାଏ ଆଉ ଗୋଟେ ପଜିଟିଭ୍ ଥାଏ। ସେଭଳିଆ ଉତ୍ତରଦାୟୀ ଗୋଟେ ସିରିଏଲ୍ ଆମେ କରୁଥିଲୁ, ଯେଉଁଥିରେ ଗୋଟେ ରୋମାଣ୍ଟିକ୍ ଗୋଟେ କ୍ୟାରେକ୍ଟର ଲିଡ଼୍ରେ ଥିଲି ମୁଁ ଗୋଟେ ଚରିତ୍ରରେ, ଏବଂ ଏଟ୍ the same time ଆଉ ଗୋଟେ ଡବଲ ରୋଲ୍ରେ ଆଉ ଗୋଟେ ନେଗେଟିଭ୍, ଗୋଟେ ସାର୍ପ ସୁଟର, ଗୋଟେ ଖୁଙ୍ଖାର କ୍ୟାରେକ୍ଟର ବି ମୁଁ କରିଥିଲି, ଯେଉଁ କ୍ୟାରେକ୍ଟର ଯେଉଁଟା ଦେଖିକି ବହୁତ ବହୁତ ଜଣ ଲୋକ ମୋତେ ଚିହ୍ନି ପାରିନାହାନ୍ତି। ପରେ ଚିହ୍ନିଲେ। ସେ ଭିତରୁ ଜଣେ ଆମର ପ୍ରଡ୍ୟୁସର ଜଣେ ବି ଥିଲେ, ଦେବାନନ୍ଦ ପଣ୍ଡା ବୋଲି, ସେ ଏବେ ନାହାନ୍ତି।
ସେଇ କ୍ୟାରେକ୍ଟର ଭିତରେ ଅରିଜିନାଲ ରତନ ମେହେର ପଶି ଯାଉନଥିଲେ ତ କେବେ କେବେ?
ନାଇଁ, କ୍ୟାରେକ୍ଟର ଆମେ ଯେତେବେଳେ କରୁ, ସେତେବେଳେ ଆମକୁ ନିଜକୁ ଆମକୁ ଭୁଲିବାକୁ ପଡ଼େ। ଆମେ ଆକ୍ଚୁଆଲି କ'ଣ ଆମ ନିଜ ଜୀବନରେ, ତାକୁ ଭୁଲିବାକୁ ପଡ଼େ ଆଉ ସେ କ୍ୟାରେକ୍ଟର ହିସାବରେ ଯେଉଁଟା ଡିମାଣ୍ଡ, ଯେଉଁଟା ଦରକାର, ଆମକୁ ସେୟା କରିବାକୁ ପଡ଼େ।
ସାର୍, ଏବେ ଆପଣ ରିଟାୟାର୍ଡ ହେଇଗଲେଣି ଆଉ ଓଡ଼ିଆ ସିନେମାର ଗୋଟେ ବହୁତ ବଡ଼ ଶୂନ୍ୟସ୍ଥାନ ଅଛି। ଭିନ୍ନ ଭିନ୍ନ କ୍ୟାରେକ୍ଟରକୁ ନେଇକି, ଅଭିନୟକୁ ନେଇକି ଆପଣଙ୍କୁ ଲାଗେ କି ସେଇ ଜାଗାରେ ଆପଣ ନିଶ୍ଚିତ ଭାବରେ ଭଲ କରିପାରିବେ ଆଗାମୀ ସମୟରେ, ଯଦି ପୁରା ଅଭିନୟ ସହିତ ରହୁଛନ୍ତି?
ଦେଖନ୍ତୁ, କେଉଁ ଜାଗାରେ ମୁଁ ଭଲ କରିପାରିବି ସେଇଟା ମୁଁ ଭାବିବାଟା ବେଶୀ ମାନେ ଜରୁରୀ ନୁହଁ। ଜରୁରୀ ହେଲା ଡାଇରେକ୍ଟର ଭାବିବା କଥା ଯେ ମୁଁ କେଉଁ କ୍ୟାରେକ୍ଟରଟା ଭଲ ଭାବରେ କରିପାରିବି। ଆଉ ଆଜି ଯାଏ ମୋତେ ସେଇ କ୍ୟାରେକ୍ଟର ଗୁଡ଼ା ଅଫର୍ ବି ହେଇଛି। ମୁଁ ମାନେ I am obliged to all my directors. ସେମାନେ ବହୁତ ଭରସା କରିକିରି ମୋତେ ସେଇଭଳିଆ କ୍ୟାରେକ୍ଟର ସବୁ ଯାକ ଅଫର୍ କରିଛନ୍ତି, ଅଲସୋ ଟୁ ମାଇ ପ୍ରଡ୍ୟୁସର୍ସ, କାରଣ ସେମାନେ ହିଁ ଡିସାଇଡ଼୍ କରିଥାନ୍ତି ଯେ କେଉଁ ଆର୍ଟିଷ୍ଟ କେଉଁ କ୍ୟାରେକ୍ଟର କରିବ ମୋଷ୍ଟଲି। ତ ମୋତେ ଯାହା ମିଳିବା କଥା, ଭଗବାନଙ୍କ ଆଶୀର୍ବାଦରୁ ତାଠୁ ଯଥେଷ୍ଟ ଅଧିକା ମୋତେ ମିଳୁଛି।
କିନ୍ତୁ ସାର୍, ଆପଣ ଯେଉଁଭଳି ଆର୍ଟିଷ୍ଟ, ଗୋଟେ ସିନେମାରେ ଯେଉଁ ବର୍ତ୍ତମାନ ସମୟରେ ସ୍ପେସ୍ ଅଛି ଯେ ଆପଣ ଆହୁରି ଅଧିକ ଏକ୍ସପ୍ଲୋର ହେବାର ଆବଶ୍ୟକତା ଅଛି, ଆପଣଙ୍କୁ ଆହୁରି ଅଧିକ ନେଇକି ଏକ୍ସପେରିମେଣ୍ଟ କରାଯାଇପାରେ।
ହଁ, ସମୟ ଆସିଲେ ସେଇଟା ବି ହେଇଯିବ। ଯଦି ମାନେ ମୋତେ ଯଦି ସେଇ ଭଳିଆ କ୍ୟାରେକ୍ଟର ୱର୍ଦି ମୋତେ ଯଦି ଭାବିବେ ଆଉ ମୋତେ ଯଦି କାଷ୍ଟ କରିବେ।
କିଛି ସୁଯୋଗ ଆସୁଛି ଆ ଭିତରେ ଆପଣ ରିଟାୟାର୍ଡ ହେଲା ପରେ?
ହଁ, ରିଟାୟାର ହେଲା ପରେ ପୂର୍ବରୁ ସେମିତି କିଛି ଫରକ ନାହିଁ। କାରଣ ମୁଁ କହିଲି ତ, ଯେତେବେଳେ ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ବୋଲି ମୁଁ ଭାବେ, ସେଇଟା ମୁଁ କରେ। ଏମିତି ସୁଟିଂ ଟାଇମ୍ରେ ବି ବେଳେବେଳେ ଅସୁବିଧା ହେଇଥାଏ। ମୁଁ କିଛି ସୁଟିଂ ମୁଁ ଛାଡ଼ିଛି ବି, କିଛି ପ୍ରୋଜେକ୍ଟ ବି ଛାଡ଼ିଛି ବାପାଙ୍କ ଦେହ ଖରାପ ଯୋଗୁରୁ। ବାପା ଏବେ 90 ଇୟର୍ସ ଓଲ୍ଡ। ତାଙ୍କ ଦେହ ଖରାପ ପାଇଁ ବି ମୋତେ ବହୁତ ଜାଗାରେ ମାନେ କମ୍ପ୍ରମାଇଜ୍ କରିବାକୁ ପଡ଼େ, ବାପାଙ୍କ ପାଖକୁ ଯିବାକୁ ପଡ଼େ। ତ ସେଥିପାଇଁ ଛାଡ଼ିଛି, କିନ୍ତୁ ମୋର କୌଣସି
ମିହିର ଭାଇ ଚାଲିଗଲେ, ପୂର୍ବରୁ ମଧ୍ୟ ଅନେକ ଦିଗ୍ଗଜ ଅଭିନେତା ଚାଲି ଯାଇଛନ୍ତି। ଗୋଟେ ବଡ଼ ସ୍ପେସ୍ ଅଛି ବୋଲି ଆପଣ ଭାବନ୍ତି ବର୍ତ୍ତମାନ ସମୟରେ, ସେଟା ସୌଭାଗ୍ୟ ହଉ ଦୁର୍ଭାଗ୍ୟ ହଉ ଆପଣଙ୍କ ପାଇଁ?
ହଁ, କୌଣସି ସ୍ପେସ୍, କାହାରି ଜାଗା କେହି ନେଇପାରିବେନି, ପ୍ରଥମ କଥା।
କାହା ଜାଗା କେହି ନେଇପାରିବେନି।
କେହି ନେଇପାରିବେନି। ସମସ୍ତେ ଗୋଟେ ଗୋଟେ ଭିନ୍ନ ଭିନ୍ନ ଧରଣର ଆର୍ଟିଷ୍ଟ। ଯେତେ ବି ଆମେ ଦେଖିଛୁ ଆମ ଲାଇଫରେ, କାହାରି ଜାଗା କେହି ନେଇପାରିବେନି। କିନ୍ତୁ ଆମକୁ the show must go on. ତ ଆମକୁ ଯେତିକି ଏକ୍ଜିଷ୍ଟିଂ ଆମେ ଅଛୁ ଆର୍ଟିଷ୍ଟ, ଟେକ୍ନିସିଆନ୍ସ, ତାଙ୍କ ଭିତରେ ହିଁ ଆମକୁ କାମ କରିବାକୁ ପଡ଼ିବ।
କିନ୍ତୁ ସାର୍, କେବେ ଆପଣ ଭାବନ୍ତି ଯେ ଆପଣଙ୍କର ସିରିଏଲରେ ବହୁତ କ୍ରେଜ୍ ସିନେମା ଅପେକ୍ଷା? ଏମିତି କେବେ ମନକୁ ଆସେ?
ହଁ, ସିରିଏଲରେ ମୁଁ ଯେଉଁ ଗୁଡ଼େ ସିରିଏଲ କରିଛି, ବହୁତ ଗୁଡ଼ିଏ ସିରିଏଲ ବହୁତ ପପୁଲାର ହେଇଛି। ଲୋକ ପସନ୍ଦ ବହୁତ କରିଛନ୍ତି ସିରିଏଲ ଗୁଡ଼ାକ। ଆଜିକାଲି ଫିଲ୍ମଠୁ ବେଶୀ ସିରିଏଲ ହିଁ ଲୋକ ଦେଖୁଛନ୍ତି। କାରଣ ଫିଲ୍ମ ଦେଖିବା ପାଇଁ ଲୋକଙ୍କ ପାଖରେ ସୁଯୋଗ ବେଶୀ ନାହିଁ, ଫିଲ୍ମ ହଲ୍ସ ବେଶୀ ନାହିଁ। ବହୁତ ଓଡ଼ିଶାରେ ଏବେ କମି କମି 40 ନା 50ଟା ସିନେମା ହଲ୍ ହେଇଗଲାଣି। ତ ସେଇଥିପାଇଁ ଦର୍ଶକଙ୍କ ପାଇଁ ସେଇ ସୁଯୋଗ ନାହିଁ ବେଶୀ ଫିଲ୍ମ ଦେଖିବା।
ସାର୍, କେବେ ଲାଗେନି ଆପଣଙ୍କୁ ସିନେମାରେ ଟିକେ କମ୍ ସୁଯୋଗ ମିଳିଛି ବା ଆପଣ ସିନେମାରେ ବହୁତ ଯୋଉ ଜାଗାକୁ ଯିବା କଥା ଇଚ୍ଛା, ସେଇ ଜାଗାକୁ ଆପଣଙ୍କ ସନ୍ତୋଷ ହିସାବରେ ଯାଇପାରିନାହାନ୍ତି?
ଇଚ୍ଛା ତ ସବୁବେଳେ ଗୋଟେ ଆର୍ଟିଷ୍ଟର ଥାଏ ଯେ ସବୁବେଳେ ବେଟର୍ ଆଣ୍ଡ ବେଟର୍ ପୋଜିସନକୁ ଯିବା। ସେଇ ହିସାବରେ ମୋର ବି ଆଶା ଅଛି ଆଗକୁ, if I continue.
ଆପଣ ବଡ଼ ପରଦା ଛୋଟ ପରଦା ଭିତରେ କିଛି ଫରକ ଦେଖନ୍ତି ନା ଆପଣଙ୍କ?
ମୁଁ ବିଶେଷ କିଛି ଫରକ ଦେଖେନି। କାରଣ ଗୋଟେ ଆର୍ଟିଷ୍ଟ, ଗୋଟେ କଳାକାର, ଗୋଟେ ଅଭିନେତା ହିସାବରେ ଆମକୁ ସବୁ ଜାଗାରେ ଅଭିନୟ ହିଁ କରିବାକୁ ପଡ଼େ ଆଉ ପାରୁ ପର୍ଯ୍ୟନ୍ତ ଭଲ ଅଭିନୟ କରିବାକୁ ପଡ଼େ। ତ ବିଶେଷ କିଛି ଫରକ ମୁଁ ଦେଖେନି।
ଲୋକ ପଚାରିବେ ଯେ ସିନେମାରେ ଅଧିକ ପଇସା ନା ସିରିଏଲରେ ଅଧିକ ପଇସା? ଏ ପ୍ରଶ୍ନ ସବୁବେଳେ ଥାଏ ଲୋକମାନଙ୍କର।
ସେଇଟା ବି ବିଶେଷ କିଛି ଡିଫରେନ୍ସ ନାହିଁ।
ମାନେ ସିନେମାଟା 3 ଘଣ୍ଟା ପାଇଁ ସିନେମା, ଆପଣଙ୍କର କିଛିଟି ରୋଲ ଥାଏ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ହଁ, ନାଇଁ, ସେଥିରେ ବେଶୀ କିଛି ଫରକ ନଥାଏ। ହଁ, ଫରକ ଥାଏ ଯେଉଁମାନେ ଏବେ ଫିଲ୍ମ ହିରୋ ହିସାବରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଲିଡ୍ ପ୍ରୋଟାଗନିଷ୍ଟ, ତ ତାଙ୍କ ରେମୁନେରେସନ୍ ଏବଂ ଅନ୍ୟମାନଙ୍କ ରେମୁନେରେସନ୍ ଭିତରେ ବହୁତ ଫରକ ଥାଏ, ବହୁତ ଡିଫରେନ୍ସ ଥାଏ।
କିନ୍ତୁ ଆପଣ ଯେଉଁ ସିନେମା ହଉ, ସିରିଏଲ ହଉ, ଆପଣ କାମ କରୁଥିଲେ, କୋଉ ଇଚ୍ଛାଟି ପାଇଁ ଆପଣ କାମ କରୁଥିଲେ? ଜଣେ ଅଭିନେତା ହେବା ପାଇଁ କାମ କରୁଥିଲେ? କାହିଁକି ନା ଆପଣ ବଲାଙ୍ଗୀରରୁ ନିଜେ ଗାଡ଼ି ଚଲେଇକି ଆସିକି ସୁଟିଂ କରିକି ମଧ୍ୟ ଯାଇଛନ୍ତି ତଳ ଦିନରେ। ତ ଇଚ୍ଛା କେବଳ ଅଭିନୟ ପାଇଁ ଥିଲା ନା ଆଉ କିଛି ଥିଲା ତା ଭିତରେ ଇଚ୍ଛା?
ନାଇଁ, ମୋର ଅନ୍ୟ କିଛି ଇଚ୍ଛା ନଥିଲା। ମୁଁ ଯେତେବେଳେ ମାନେ ଛୋଟ ଥିଲି, ଛୋଟ ଥିଲାବେଳେ ତ ମୋର ଏତେ ବଡ଼ ସ୍ୱପ୍ନ ନଥିଲା। ଯେତେବେଳେ କଲେଜରେ ପଢ଼ୁଥିଲି, ସେତେବେଳେ ମୁଁ ପର୍ଦ୍ଦାରେ ନିଜକୁ ଦେଖିବା, ଛୋଟ ପର୍ଦ୍ଦା ହଉ କି ବଡ଼ ପର୍ଦ୍ଦା ହଉ, ନିଜକୁ ଦେଖିବାର ଗୋଟେ ସ୍ୱପ୍ନ ଥିଲା।
ଆପଣ ଅନେକ ମଞ୍ଚ ଅଭିନୟ ବି କରିଛନ୍ତି।
ହଁ, ବହୁତ ଗୁଡ଼ିଏ ଡ୍ରାମା ବି କରିଛି। ଯେତେବେଳେ ଫିଲ୍ମ ସିରିଏଲ୍ ମୁଁ କରୁନଥିଲି, ସେତେବେଳେ ବଲାଙ୍ଗୀରରେ ଗୋଟେ କ୍ଲବ୍, ସପ୍ତରଙ୍ଗ କ୍ଲବ୍ ଅଛି, ଯାହା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜଗଦାନନ୍ଦ ଛୁରିଆ, ତାଙ୍କ ଡିରେକ୍ସନରେ ଆମେ ବହୁତ ଗୁଡ଼ିଏ ପ୍ଲେ କରିଛୁ। ମୋର ପ୍ରଥମ ଅଭିଜ୍ଞତା ସେଇ ମଞ୍ଚ ନାଟକରୁ ହିଁ ଆରମ୍ଭ ହେଇଛି ଏବଂ ମୋର ପ୍ରଥମ ଗୁରୁ, ପ୍ରଥମ ଡିରେକ୍ଟର ହେଉଛନ୍ତି ମୋ ବାପା। ତାଙ୍କ ଡିରେକ୍ସନରେ ମୁଁ ଫାଷ୍ଟ ଛୋଟ ଥିଲି, କ୍ଲାସ୍ 6।
ବାପା କ'ଣ କରୁଥିଲେ?
ବାପା ସେତେବେଳେ ସ୍କୁଲ ସବ୍ ଇନ୍ସପେକ୍ଟର ଥିଲେ। ତ ତାଙ୍କ ଡିରେକ୍ସନରେ ମୁଁ ଆରମ୍ଭ କରିଥିଲି। ପରେ ମୁଁ ଅଭିନୟ ଶିଖିଛି, ମଞ୍ଚ ଅଭିନୟ ଆମ ସପ୍ତରଙ୍ଗ କ୍ଲବରେ। ମୋର କୋ ଆର୍ଟିଷ୍ଟ ଯେଉଁମାନେ ଥିଲେ, ବିଜୟ ଦାଦା, ମନ ଦାଦା, ବିଶୁ ଦାଦା, ଏମାନଙ୍କ ସାଙ୍ଗରେ ବହୁତ ଗୁଡ଼ିଏ ଅଭିନୟ ଆମେ କରିଛୁ ଏବଂ ଜଗଦାନନ୍ଦ ସାର୍, ସେ ଆମକୁ ହାତ ଧରିକି ଶିଖେଇଛନ୍ତି। ଏବଂ ଫିଲ୍ମ ଅଭିନୟ, ପର୍ଦ୍ଦାରେ ଅଭିନୟ ଫାଷ୍ଟ ମୋତେ ଶିଖେଇଛନ୍ତି ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର।
ସବ୍ୟସାଚୀ ମହାପାତ୍ର।
ସବ୍ୟଦା।
ଆମେ ତାଙ୍କ ସିନେମା ସଲାବୁଢ଼ାରେ ବି ଆପଣଙ୍କୁ ଦେଖିଛୁ।
ହଁ।
ସବ୍ୟସାଚୀ ମହାପାତ୍ର କେମିତି ଆପଣଙ୍କୁ ହାତ ଧରିକି ଆଣିଲେ ବା ଆବିଷ୍କାର କଲେ?
ମୋତେ ମୁଁ ଜାଣିନି ଏକ୍ଜାକ୍ଟଲି, କିନ୍ତୁ ମୋତେ ଲାଗୁଛି ସେ ମୋର ଅଭିନୟ ଦେଖିତେ ପାରନ୍ତି କୌଣସି ଡ୍ରାମାରେ। କାରଣ ଆମେ କଲେଜ ଅଫ୍ ଟିଚର୍ସ ଏଜୁକେସନରେ ଆମେ ଗୋଟେ ଡ୍ରାମା କରୁଥିଲା ବେଳେ ସେ ଗେଷ୍ଟ ହେଇକି ଆସିଥିଲେ, ଚିଫ୍ ଗେଷ୍ଟ ହେଇକି। ତ ସେତେବେଳେ ହୁଏତ ସେ ଦେଖିଥିବେ ମୁଁ ଗୋଟେ ଡ୍ରାମାରେ ଅଭିନୟ କରୁଥିଲି। ସେ ମୋତେ ଅଫର୍ ଦେଇଥିଲେ ଗୋଟେ ଟେଲିଫିଲ୍ମ, ହିନ୍ଦୀ ଟେଲିଫିଲ୍ମ ପ୍ରତିଶୋଧରେ, ଯେଉଁଟା ଦିଲ୍ଲୀ ଦୂରଦର୍ଶନ ପାଇଁ ତିଆରି ହେଉଥିଲା। ତ ମୁଁ ସେଇ ହିନ୍ଦୀ ଟେଲିଫିଲ୍ମରେ ପ୍ରଥମ ଅଭିନୟ କରି ମୁଁ ମୋର ଯାତ୍ରାଟା ଆରମ୍ଭ କରିଥିଲି। ତାପରେ ମୋତେ ଏଠୁ ସିରିଏଲ ଇଣ୍ଡଷ୍ଟ୍ରିରୁ ଫାଷ୍ଟ କଲ୍ ଆସିଥିଲା ମୋତେ।
କହୁଥିଲେ ସରିବନି।
କହୁଥିଲେ ସରିବନି।
ବାପୁ ଲେଙ୍କା, ହରିଶ ମହାନ୍ତି, ହୋମ୍ ଭିଡ଼ିଓ। କେମିତି ଅନୁଭୂତି ଥିଲା? ଶତ୍ରୁଜିତର ଚରିତ୍ର ଥିଲା ବୋଧହୁଏ ଆପଣଙ୍କର।
ବହୁତ ବଢ଼ିଆ, ଶତ୍ରୁଜିତ। ଯାହା ହଉ, ଧନ୍ୟବାଦ, ଆପଣ ମନେ ରଖିଛନ୍ତି ମୋର ସେ ଚରିତ୍ର।
ମୁଁ ଦେଖୁଥିଲି ସେ ସମୟରେ ଆପଣଙ୍କର ସେ ସିରିଏଲକୁ, ଯେହେତୁ ଆମେ ସେତେବେଳେ, କିନ୍ତୁ ସେ ଚରିତ୍ରକୁ ଆପଣ କେମିତି ଦେଖିବେ?
That is very close to my heart. କାରଣ ମୋତେ ପ୍ରଥମ ଗୋଟେ ଅଫର୍ ଆସିଲା ସିରିଏଲ ଇଣ୍ଡଷ୍ଟ୍ରିରୁ ଗୋଟେ ଚରିତ୍ର କରିବା ପାଇଁ, ଆଜ୍ ଆନ୍ ଆକ୍ଟର ମୋତେ ଡାକିଲେ। ମୋର ମନେ ଅଛି, ବାପୁ ଭାଇ ମୋତେ ଫୋନ୍ କରିଥିଲେ ଯେ ରତନ ମେହେର କହୁଛନ୍ତି କି? ମୁଁ କହିଲି ହଁ। ଆଚ୍ଛା, ତମେ ସିରିଏଲ କରିବ? ମୁଁ ତ ବିଶ୍ୱାସ କରିପାରିଲିନି ସେତେବେଳେ, ଏମିତି ଗୋଟେ ଅଫର୍ ସିରିଏଲ କରିବା ପାଇଁ ମୋତେ ଡକା ହେଉଛି ବୋଲି। ମୁଁ କହିଲି ହଁ। ତମେ ଗୋଟେ ସିରିଏଲ ଦେଖୁଛ, କହୁଥିଲେ ସରିବନି? ହଁ, ଦେଖୁଛି। ତ ସେଇ ସିରିଏଲରେ ଗୋଟେ ଚରିତ୍ର ଅଛି, ତମେ କରିବ କି? ତମେ କେତେ ସମୟ ଦେଇପାରିବ? ମୁଁ କହିଲି ଆପଣ ଯେତେ ସମୟ ମାଗିବେ ମୁଁ ଦେଇପାରିବି। ତାପରେ ଠିକ୍ ଅଛି, ତମେ ଆଜି ରାତିରେ ବାହାରିକି ପଳେଇ ଆସ କାଲି। ମୁଁ ପହଞ୍ଚିଥିଲି ସାଙ୍ଗେ ସାଙ୍ଗେ। ଅବଶ୍ୟ ସେଇଟା ବାପୁ ଭାଇ ମୋତେ ଡାକିବା ପଛରେ ଆଉ ଜଣଙ୍କର ହାତ ଥିଲା। ମୁଁ ସେଇଟା I must tell you, Ashok ଭାଇ, ଅଶୋକ ମହାନ୍ତି କ୍ୟାମେରାମ୍ୟାନ୍, ସିଏ ପ୍ରତିଶୋଧ ଟେଲିଫିଲ୍ମରେ କାମ କରୁଥିଲେ, ସେ କ୍ୟାମେରାମ୍ୟାନ୍ ଥିଲେ। ତ ସେ ମୋର ଅଭିନୟ ଦେଖିଲା ପରେ ସେ ଯାଇକି ସେଠି ହରିଶ ଭାଇ, ହରିଶ ମହାନ୍ତି ଆମ ଡିରେକ୍ଟର ଯିଏ ଥିଲେ, ତାଙ୍କ ସାଙ୍ଗରେ, ବାପୁ ଭାଇଙ୍କ ସାଙ୍ଗରେ ଆଲୋଚନା କରିକି ସେ ତାଙ୍କୁ କନଭିନ୍ସ କରିଥିଲେ ଯେ ବଲାଙ୍ଗୀରରେ ଗୋଟେ ଆର୍ଟିଷ୍ଟ ଅଛି, ଆମେ ତାକୁ ଡାକିବା, ସେ ଭଲ କରୁଛି। ତ ସେମାନେ ଡାକିଥିଲେ।
କିନ୍ତୁ ସାର୍, ଆପଣ ଯୋଉ ସିରିଏଲକୁ ଆସନ୍ତି, ଡାଇରେକ୍ଟର ହରିଶ ମହାନ୍ତିଙ୍କ ନାଁ ସେତେବେଳେ ବହୁତ ଚର୍ଚ୍ଚାରେ ଥାଏ। ବ୍ୟାକ୍ ଟୁ ବ୍ୟାକ୍ ସେ ହିଟ୍ ଦଉଥାନ୍ତି। ସେଇ ଯୋଉ ସମୟ।
ହରିଶ ଭାଇଙ୍କ ପର୍ସନାଲିଟି ବହୁତ ମାନେ ଚାର୍ମିଂ ପର୍ସନାଲିଟି, ବହୁତ ଭଲ ପାଇବା ତାଙ୍କର ଭିତରେ ଅଛି। ଆର୍ଟିଷ୍ଟମାନଙ୍କୁ ସେ ମାନେ ଯେଉଁ ଆଟମସ୍ଫିୟର କ୍ରିଏଟ୍ କରିକି ରଖନ୍ତି, ବହୁତ କୁଲ୍ ଡାଇରେକ୍ଟର। ଯେମିତି ସବ୍ୟ ଦାସ, ସବ୍ୟସାଚୀ ମହାପାତ୍ର ଯେମିତି one of the coolest director, ସେମିତି ହରିଶ ଭାଇ।
ସଲାବୁଢ଼ାର କଥା, ପୁରସ୍କାର ପାଇଛି, ଅନେକ ପୁରସ୍କାର ପାଇଛି। ଆପଣ ସଲାବୁଢ଼ା କହୁଛନ୍ତି, ଶେଷରେ ବି ସଲାବୁଢ଼ା କହୁଛନ୍ତି। କେମିତି ଦେଖିବେ ସଲାବୁଢ଼ା ପ୍ରୋଜେକ୍ଟରେ ଆପଣ ସାମିଲ ହବା?
ସଲାବୁଢ଼ା ପ୍ରୋଜେକ୍ଟରେ ବି ମୁଁ ଆରମ୍ଭରୁ ନଥିଲି। ମୋର ଅଲଗା ସବୁ କାମ ସବୁ ଥିଲା, କଟକ ଭୁବନେଶ୍ୱରରେ ମୁଁ ବ୍ୟସ୍ତ ଥିଲି। ତ ସବ୍ୟଦା ସେ ବେଳେବେଳେ ସେ ଚିନ୍ତା ବି କରିପାରନ୍ତିନି ଯେ ଏଇସବୁ କାମରୁ ବାହାରିକି ତାଙ୍କ ପ୍ରୋଜେକ୍ଟରେ ମୁଁ କାମ କରିପାରିବି ବୋଲି। ସତ କଥା। ଆଉ ସେ ଆର୍ଟିଷ୍ଟମାନଙ୍କୁ ସବୁ ନେଇକି ପାଖରେ ରଖିକି ସେ କାମ କରନ୍ତି। ସେଇଟା ତାଙ୍କୁ ଭଲ ଲାଗେ।
ଇନଭଲ୍ଭ କରେଇକି।
ଇନଭଲ୍ଭ କରେଇକି ସେଇ ପ୍ରୋଜେକ୍ଟରେ କାମ କଲେ, ପାରୁ ପର୍ଯ୍ୟନ୍ତ ପ୍ରୋଜେକ୍ଟରୁ ଆରମ୍ଭରୁ ଶେଷ ତାଙ୍କ ସାଙ୍ଗରେ ରହିକି କାମ କଲେ ସେଇଟା ତାଙ୍କୁ ବି କମ୍ଫର୍ଟେବୁଲ୍ ଲାଗେ ଏବଂ ଆମକୁ ବି ସେଇଟା ଭଲ ଲାଗେ। ଗୋଟେ ଫ୍ୟାମିଲି ଆଟମସ୍ଫିୟର ଭିତରେ କାମ କରିବାକୁ ସେଇଟା ସେଇ ଆଟମସ୍ଫିୟର ହେଇଯାଏ। ତ ସଲାବୁଢ଼ାରେ ହଠାତ୍ ମୁଁ ମାନେ ଗୋଟେ ଦିନ ମୁଁ କନସେଣ୍ଟ ଦେଲି ସବ୍ୟଦାଙ୍କୁ ଯେ ସବ୍ୟଦା, ମୁଁ କାମ କରିପାରିବି, ଏବେ ମୁଁ ଫ୍ରି ରଖିଛି ନିଜକୁ, ମୁଁ କାମ କରିପାରିବି। ତାପରେ ସେ ମୋ ପାଇଁ ସେ କ୍ରିଏଟ୍ କଲେ, ମାନେ ସେ କ୍ୟାରେକ୍ଟର ସେ କ୍ରିଏଟ୍ କଲେ। ଗୋଟେ ଏକଦମ ଛୋଟ ଗୋଟେ ସିନ୍ ଭଳିଆ ଗୋଟେ କ୍ୟାରେକ୍ଟର ଥିଲା ତାକୁ, କାରଣ ସେତେବେଳେ ଅଲରେଡ଼ି କାଷ୍ଟିଂ ସବୁ ସରିଯାଇଥିଲା।
ଆଉ ସେ ମୋ ପାଇଁ ମାନେ ଗୋଟେ କ୍ରିଏଟ୍ କରିବା ଗୋଟେ ଷ୍ଟୋରିରେ।
ଆଉ ସିଏ ବି ମାଷ୍ଟର ଏ ଗୋଟେ କ୍ୟାରେକ୍ଟରକୁ generate କରିକି develop
ସେ ବି, ହଁ, ମାନେ ଆରମ୍ଭରୁ ସଲା ବୁଢ଼ା ଯେଉଁ ଡାକିବାଟା ମୋଠୁ ଆରମ୍ଭ ହେଇଛି, ଆଉ ସଲା ବୁଢ଼ା ବୋଲି ଡାକିବା ଏଣ୍ଡ ହେଇଛି ବି
ଆପଣଙ୍କ ଠାରୁ।
ମୋଠି। ତ ସେଇଭଳିଆ ଗୋଟେ କ୍ୟାରେକ୍ଟର ସେ କଲେ। ତ he is great. ସେ ସବୁବେଳେ ମୋତେ ନିଜକୁ ମାନେ ମୋତେ ତାଙ୍କ ସାନ ଭାଇ ଭଳିଆ ବି ଦେଖନ୍ତି, ଗୋଟେ ପରିବାରର ମେମ୍ବର ଭଳିଆ ବି ଦେଖନ୍ତି। ସେତିକି ସ୍ନେହ ଭଲ ପାଇବା ସେ ଦେଇଛନ୍ତି ଆଉ ଆଶୀର୍ବାଦ ବି ଦେଇଛନ୍ତି, ଯେଉଁଥିପାଇଁ ଆଜି ବହୁତ କିଛି ମୁଁ ପାଇଛି ଲାଇଫ୍।
ସାର୍, ଆଉ ଦୁଇ ତିନିଟି ପ୍ରଶ୍ନ ପଚାରିବି। ଜଣେ ସ୍କୁଲ ଟିଚର ଆଉ ଜଣେ ଅଭିନେତା, କେଉଁ ଭୂମିକାରେ ଆପଣ ବେଶୀ ସଫଳ ବୋଲି ନିଜକୁ ମୂଲ୍ୟାଙ୍କନ କରିବେ?
ମୁଁ ଉଭୟ ଭୂମିକାରେ ହିଁ ମାନେ ସଫଳ ହେଇଛି। ଯଦି ସଫଳ ହେଇନଥାନ୍ତି, ମୁଁ ରିଟାୟାର କଲା ଦିନ ମୁଁ ନିଜେ ଫିଲ୍ କରିଛି, ଯେଉଁ ହିସାବରେ ମୋତେ ଲୋକମାନେ, ସେ ଗାଁର ଲୋକେ ଭଲ ପାଇବା ଦେଇଛନ୍ତି, ମୁଁ ଜୀବନରେ କେବେ ଭୁଲି ପାରିବିନି। ମାନେ ଏତେ ଗୁଡ଼ିଏ ମୋତେ ମାନେ ଫୁଲମାଳ ପିନ୍ଧେଇକି ଗାଁ ସାରା ପ୍ରସେସନ୍ କରେଇଛନ୍ତି। ପ୍ରତ୍ୟେକ ଘର ସାମ୍ନାରେ ମାନେ କୁମ୍ଭ ରଖିକି, ଫୁଲ ସବୁ ସଜେଇକି ସେଠି ମୋତେ ହଁ, ମୋତେ ଫେଲିସିଟେଟେଡ଼ କରିଛନ୍ତି ସମସ୍ତେ।
ସ୍ୱାଗତ କରିବା।
ସେ ଗାଁର ଯାହାର ମାନେ ଇକୋନୋମିକାଲ ଷ୍ଟାଣ୍ଡାର୍ଡ଼ ଯାହା ବି ଥାଉ, ସମସ୍ତେ ଉତ୍ତରୀୟ ସବୁ କିଣିଥିଲେ ଆଉ ମୋ କାନ୍ଧରେ ପକେଇଛନ୍ତି। ମାନେ ମୋ କାନ୍ଧ ଫୁଲ ହେଇଗଲା ଫୁଲମାଳ।
ଅଭିଭୂତ ହେଇଛନ୍ତି ଆପଣଙ୍କ ଭଲ
ଅଭିଭୂତ ହେଇଗଲି ମୁଁ ତାଙ୍କ ଭଲ ପାଇବା ଦେଖି। ମୁଁ ସେଇ ଦିନଟାକୁ ଜୀବନରେ ଭୁଲି ପାରିବିନି ଯେ ଏତେ ବି ଲୋକଙ୍କର ଭଲ ପାଇବା ଥାଏ ଗୋଟେ ଶିକ୍ଷକ ପ୍ରତି, ଗୋଟେ ଟିଚର ପ୍ରତି, ଆଉ ସେଇଟା ମୋତେ ଦେଇଛନ୍ତି ଆଉ ସେଇଥିରେ ହିଁ ମୋ ଜୀବନ ସଫଳ ହେଇଯାଇଛି। ଆଉ ଅଭିନୟ ପାଇଁ ତ ଓଡ଼ିଶାର ଯୁଆଡ଼େ ଗଲେ ମୋତେ ଲୋକମାନେ ଭଲ ପାଇବା ଦିଅନ୍ତି, ଆଶୀର୍ବାଦ ଦିଅନ୍ତି।
ଖୁସି ହୁଅନ୍ତି ସାର୍, ଆରମ୍ଭରୁ ଯେମିତି କହୁଥିଲି, ଆପଣଙ୍କୁ ଦେଖିକି କିଏ ଭାବିପାରିବନି ଯେ ଇଏ ଲୋକଟି ଖରାପ ହେଇଥିବ କେବେ। କିନ୍ତୁ ସାର୍, ଆପଣ କେବେ କେଉଁ ବିବାଦ ଭିତରେ ନାହାନ୍ତି। ଖାଲି ଶେଷରେ ଗୋଟିଏ ପ୍ରଶ୍ନ ପଚାରିବି ଯେ ପୂର୍ବରୁ ଗୋଟେ ବିବାଦ ଉଠିଲା, ଯେଉଁ ପୂର୍ବ ପଶ୍ଚିମ ଏମିତି ଗୋଟେ ବିବାଦ ଉଠିଲା। ଆପଣ ଯେହେତୁ ବଲାଙ୍ଗୀରରେ ଆସିଛନ୍ତି, ମୋଷ୍ଟ ଅଫ୍ the career ତ ଏଇଠି, ସିନେମାର କ୍ୟାରିୟର କଟକ ଭୁବନେଶ୍ୱରରେ, କେବେ ଆପଣ ପକ୍ଷପାତିତାର ଶିକାର ହେଇଛନ୍ତି ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି ବୋଲି?
ମୁଁ ଏଯାଏ ସେମିତି କିଛି ପରିସ୍ଥିତିର ସମ୍ମୁଖୀନ ହେଇନି। କେଉଁଥିପାଇଁ କ'ଣ ପାଇଁ ମୁଁ ଜାଣିନି। କାରଣ ମୋର ଗୋଟେ ବିଶ୍ୱାସ ଥାଏ ଯେ ଯଦି ଆମ ପାଖରେ ଟ୍ୟାଲେଣ୍ଟ ଅଛି ଆଉ ଆମର ଡିଲିଂସ୍ ଯଦି ଭଲ ଅଛି, ଟ୍ୟାଲେଣ୍ଟ ପ୍ଲସ୍ ଡିଲିଂ, ଏ ଦୁଇଟା ଯଦି ଠିକ୍ ଠାକ୍ ଅଛି ଆମର, ତାହେଲେ ଆମେ ଯେଉଁଠି ଗଲେ ବି ଆମକୁ ପ୍ରପର୍ ରେସ୍ପନ୍ସ ମିଳିବ, ଆମକୁ ଲୋକ ଆକ୍ସେପ୍ଟ କରିବେ ଏବଂ ଆମେ ଯେଉଁ ଜାଗାରେ ପହଞ୍ଚିବା କଥା ଆମକୁ ଲୋକ ପହଞ୍ଚେଇବେ।
କଥା
କେହି ଚାହିଁଲେ କେହି କାହା ରାସ୍ତାରେ କଣ୍ଟା ହେଇପାରିବେ ନାହିଁ। ଏଇଟା ମୋର ବିଶ୍ୱାସ ସବୁବେଳେ ମୋ ମନରେ ଥାଏ। ଭଗବାନ ଆମକୁ ଯେଉଁ କାମ ପାଇଁ ପଠେଇଛନ୍ତି, ଯେଉଁ ଜାଗାରେ ରହିବା ପାଇଁ ପଠେଇଛନ୍ତି, ସେଇ ଜାଗାରେ ଆମେ ରହିବା ହିଁ ରହିବା। ଏଥିରେ ଆମକୁ କେହି ହଟେଇ ପାରିବେ।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସୁସ୍ଥ ଥାନ୍ତୁ, ଆମକୁ ଏମିତି ଅଭିନୟ ଜରିଆରେ ଦେଖାଉଥାନ୍ତୁ ଆପଣଙ୍କର କଳା।
Thank you, thank you so much.
ଆମ ସହିତ ଥିଲେ ରତନ ମେହେର। ମୁଁ ଯେମିତି କହୁଥିଲି, ଓଡ଼ିଆ ଇଣ୍ଡଷ୍ଟ୍ରିର ସେ ଜଣେ ରତ୍ନ। ରତନ ମେହେରଙ୍କ ସହିତ ଆଜି ଆମେ କଥା ହେଉଥିଲେ ଆମର ପୋଡକାଷ୍ଟ କାର୍ଯ୍ୟକ୍ରମରେ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।